ଆପଣଙ୍କୁ ମିଠା ଖାଇବା ପସନ୍ଦ କି? ଆଉ ମିଠା ଖାଇବାର ତୁରନ୍ତ ପରେ ଆପଣ ପାଣି ପିଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣଙ୍କୁ ମିଠା ଖାଇବା ବହୁତ ପସନ୍ଦ ଏବଂ ମିଠା ଖାଇବାର ତୁରନ୍ତ ପରେ ପାଣି ପିଉଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ମିଠା ଖାଇବା ପରେ ପାଣି ପିଇବାର ଅର୍ଥ ଆପଣ ନିଜର ଅଚାନକ ବ୍ଲଡ଼ ସୁଗାର ଲେଭେଲକୁ ରାଇଜ୍ କରିବା ପାଇଁ ମଜବୁତ କରୁଛନ୍ତି। ଆମ ଦୈନନ୍ଦିନ ଜୀବନରେ ଖାଦ୍ୟପେୟକୁ ନେଇ ଏପରି ଅନେକ ଭୁଲ ଆମେ କରିଥାଉ। ମାତ୍ର ଏହି ଭୁଲର ପରିଣାମ ଯେ କେତେ ଭୟଙ୍କର ହୋଇଥାଏ, ତାହା ଆମକୁ ଜଣା ନଥାଏ। କିଛି ଲୋକ ମିଠା ଖାଇବା ପରେ ଢକ୍ ଢକ୍ କରି ପାଣି ପିଇଯାଆନ୍ତି। ତେବେ ଏହା ଏକ ଖରାପ ଅଭ୍ୟାସ। ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରିଥାଏ। ନିକଟରେ ଆମେରିକାର ସୁରିନାମରେ ହୋଇଥିବା ଏକ ରିସର୍ଚ୍ଚରେ ବୈଜ୍ଞାନିକମାନେ ଏନେଇ ଆଶ୍ଚର୍ଯ୍ୟଜନକ ତଥ୍ୟ ପର୍ଦ୍ଦାଫାଶ କରିଛନ୍ତି। ପାଣି ସହିତ ମିଠା ଓ ବିନା ପାଣିରେ ମିଠା ଖାଉଥିବା ଲୋକଙ୍କର ବ୍ଲଡ଼ ସୁଗାର ସ୍ତରକୁ ବିଶ୍ଳେଷଣ କରାଯାଇଥିଲା। ତେବେ ଯେଉଁ ଲୋକମାନେ ପାଣି ସହିତ ମିଠା ଖାଇଥିଲେ, ସେମାନଙ୍କ ବ୍ଲଡ଼ ସୁଗାର ସ୍ତର ଅଧିକ ରହିଥିଲା। ଏକ ରିସର୍ଚ୍ଚ ମୁତାବକ, ଆପଣ ଯେତେ ପାଣି ପିଇଥାନ୍ତି, ସେହି ଅନୁପାତରେ କମ୍ ସୁଗର ଓ ସାଚୁରେଟେଡ୍ ଫ୍ୟାଟ୍ରେ ଭରପୁର ଖାଦ୍ୟ ପଦାର୍ଥ ଖାଇଥାନ୍ତି। ମାତ୍ର ଏବେ ନୂଆ ରିପୋର୍ଟ ମୁତାବକ, ଖାଇବା ପରେ ପାଣି ପିଇବା ଦ୍ୱାରା ବ୍ଲଡ଼ ସୁଗାର ଲେଭେଲ ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଏଣ୍ଟୋନ ଡି କମ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ରିସର୍ଚ୍ଚରେ କେବଳ ମିଠାକୁ ସାମିଲ କରାଯାଇଥିଲା। ମାତ୍ର ଅନ୍ୟ ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ଏହା ଲାଗୁ ବୋଲି କୁହାଯାଇଛି। ଏଥିରେ 35 ଜଣ ଲୋକଙ୍କର ରକ୍ତର ଶର୍କରା ସ୍ତରକୁ ପରୀକ୍ଷା କରାଯାଇଥିଲା। ତେବେ ମିଠା ଖାଇବା ପରେ ପାଣି ପିଇଥିବା ଲୋକଙ୍କ ରକ୍ତରେ ଗ୍ଲୁକୋଜର ସ୍ତର ଅନ୍ୟ ଲୋକଙ୍କ ତୁଳନାରେ ଦୁଇଗୁଣ ଅଧିକ ଥିବା ଜଣାପଡ଼ିଥିଲା। ମିଠାରେ ରହିଥିବା ଗ୍ଲୁକୋଜ ପେଟ ଦ୍ୱାରା ଖାଲି ହେବା ପାଇଁ ଲାଗୁଥିବା ସମୟକୁ ଧୀମା କରିଦେଇଥାଏ। ଫଳରେ ତରଳ ପଦାର୍ଥ ଅନ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ତେଣୁ ଆପଣଙ୍କୁ ଶୋଷ ଲାଗିଥାଏ। ଯଦି ଆପଣ ପାଣି ପିଅନ୍ତି, ତେବେ ଶୋଷ ମେଣ୍ଟି ନଥାଏ। ଯେତେବେଳେ ବି ଆପଣ ମିଠା ଖାଉଛନ୍ତି, ତାପରେ କିଛି ନମକିନ୍ ନିଶ୍ଚୟ ଖାଇଦିଅନ୍ତୁ। ମିଠା ଜିନିଷକୁ ଖାଇବା ପରେ କୁଳି ନିଶ୍ଚୟ କରନ୍ତୁ। ଯେତେବେଳେ ବି ମିଠା ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, ଆପଣ ତାହା ବଦଳରେ ଫ୍ରୁଟ୍ସ ଖାଇପାରିବେ। ଚକୋଲେଟ୍ କିମ୍ବା ଟଫି ସହିତ ପାଣି ବଦଳରେ ଫ୍ରୁଟ୍ସ ନେଇପାରିବେ। ମିଲ୍କଶେକ୍ କିମ୍ବା କୋଲ୍ଡ କଫି ଜାଗାରେ ଆପଣ ଜୁସ୍ ପିଇପାରିବେ। Bureau report, ANS Odia.